ଯିଏ ଯୌବନ ଅବସ୍ଥାରେ ପ୍ରେମ କଲା ଆଉ ପରିବାରର ବିରୋଧ ସତ୍ତ୍ୱେ ଯଦି ଗୋଟେ ପୁଅ ସାଥିରେ ପଳାଇ ଆସିଲା, ତେବେ ତାର ଅର୍ଥ ନୁହେଁ ଯେ ସେ ବାପା ମାଙ୍କ ଭଲ ପାଇବାକୁ ଭୁଲିଗଲା। କେବଳ ପରିସ୍ଥିତିରେ ପଡ଼ି ସିନା ଘରୁ ବାହାରି ଆସିଥିଲା, କିନ୍ତୁ ପରିବାର ପ୍ରତି ତାର ଭଲ ପାଇବା ସେମିତି ହିଁ ରହିଆସିଛି। କେବଳ ବାପା ମାଙ୍କ ଅଭିମାନ ପାଇଁ ହଠାତ୍ କିଛି କହିପାରେନି, କିନ୍ତୁ ପୁଣି କିଛି ଦିନ ପରେ ସବୁକିଛି ଠିକ୍ ହୋଇଯାଏ। ତେଣୁ ବିରୋଧ ଲୋକ ଯାଇ ଝିଅର ବାହାଘରରେ ସାମିଲ ହେଲେ ବୋଲି ଏମିତି ଅହଙ୍କାରର ବଶବର୍ତ୍ତୀ ହୋଇ ଜୀବନ୍ତ ମଣିଷର ଶୁଦ୍ଧିକ୍ରିୟା କରିବା କେତେ ଦୂର ଠିକ୍? ଆମେ ସାଧାରଣତଃ କଥାରେ କହିଥାଉ, ପିଲା ଯେତେ ବଡ଼ ହେଲେ ବି ବାପା ମାଙ୍କ ଆଖିରେ ଛୋଟ ପିଲା ହୋଇଥାଏ। ଯଦି ସେଇ ଛୋଟ ପିଲା ଭାବି ମୂଳରୁ ଜଗି ବସିଥାନ୍ତେ, ତେବେ ହୁଏତ ଆଜି ଝିଅ ଏଭଳି କାର୍ଯ୍ୟ କରିନଥାନ୍ତା। କିନ୍ତୁ ସେତିକି ତ କରିପାରିଲନି। ତ ଯେତେବେଳେ ବୁଝେଇବା ସତ୍ତ୍ୱେ ପ୍ରେମିକ ସାଥିରେ ଲୁଚିକି ପଳାଇଗଲା, ତେବେ ଛୋଟ ପିଲା ଭାବି ତାକୁ କ୍ଷମା କର। ସେଠି ବିବାହ କରିଦେଲ ନାହିଁ କାହିଁକି? ଯଦି ବିବାହ ନ କଲ, ତାହେଲେ ତେଜକନ୍ୟା କରିଦେଇଥାନ୍ତ, ଜୀବନ ସାରା ତା ସାଥିରେ ଆଉ ସମ୍ପର୍କ ରଖିନଥାନ୍ତ। କିନ୍ତୁ ଏମିତି ଅହଙ୍କାର ପାଇଁ ଜୀବନ୍ତ ଶୁଦ୍ଧି କରିବାଟା କେତେ ଦୂର ଠିକ୍ ଥିଲା? ଆଜି ସିନା ଦାଦା ଖୁଡ଼ିର ଅହଙ୍କାରରେ ବଶବର୍ତ୍ତୀ ହୋଇ ଶୁଦ୍ଧିକ୍ରିୟା କରିଦେଲ, ଆସନ୍ତାକାଲି କେଉଁ ଗ୍ୟାରେଣ୍ଟି ଅଛି ଆପଣଙ୍କ ଏ ଅଭିମାନ ରହିଥିବ ବୋଲି? ଅହଙ୍କାର ଅଭିମାନ ଆଜି ଅଛି, କାଲି ନାହିଁ। ଆପଣଙ୍କ ଏହି ଅଭିଶାପ ପାଇଁ ଯଦି ଝିଅର କିଛି ଅସୁବିଧା ହୁଏ, ତେବେ ଆପଣ ନିଜକୁ କ୍ଷମା କରିପାରିବେ ତ? କେଉଁ ଗ୍ୟାରେଣ୍ଟି ଅଛି ଯେ ବୃଦ୍ଧା ଅବସ୍ଥାରେ ସେ ଭାଇ ବୋହୂମାନେ ଆପଣଙ୍କ କଥା ବୁଝିବେ ଆଉ ଆପଣଙ୍କର ଯତ୍ନ ନେବେ? କାହିଁକିନା ଆପଣଙ୍କ ଝିଅ ପ୍ରଥମେ ପ୍ରେମ କରିନି, ପ୍ରେମ କେଉଁ ଯୁଗରୁ ରହିଆସିଛି। ଯଦି ଆଜି ଆପଣଙ୍କର କିଛି ହୋଇଯାଏ, ତାହେଲେ ଆପଣଙ୍କ ପାଖରେ କିଏ ଥିବ? କିନ୍ତୁ ଆପଣମାନେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ପାପ ନୁହେଁ, ମହାପାପ। କାରଣ ଏଠି କେବଳ ଆପଣଙ୍କ ଝିଅ ପ୍ରେମ ବିବାହ କରୁନି, ଏ ପ୍ରେମ ବିବାହ ଆରମ୍ଭ ହୋଇଛି ରାଧାକୃଷ୍ଣ, ରାମଚନ୍ଦ୍ର ସୀତା, ମହାଦେବ ପାର୍ବତୀଙ୍କ ଠାରୁ। ତେବେ ଏ ପ୍ରେମ ବିବାହ ସମାଜରେ ଚାଲିଛି ଆଉ ଚାଲିବ। ତେଣୁ ଏଥିରେ ଏତେ ଅସହିଷ୍ଣୁ ହେବା ଅନୁଚିତ। ଆଉ ରହିଲା ସୁଖ ଦୁଃଖର କଥା, ତା ଉଭୟ ପ୍ରେମ ଓ ପ୍ରସ୍ତାବିତ ବିବାହରେ ରହିଛି। ସେଥିପାଇଁ ବିବାହର ବୁଝାମଣାରେ ଗୁରୁତ୍ୱ ଅଧିକ ରହିଥାଏ। ଯଦି ଆପଣମାନେ ଝିଅକୁ ଆଗରୁ ଏଭଳି ସଂସ୍କାର ଦେଇଥାନ୍ତେ, ତାହେଲେ ଝିଅ ଆଜି ଏଭଳି କେବେ ବି କରିନଥାନ୍ତା। ତ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ଅନେକ କମେଣ୍ଟ ବି ମଧ୍ୟ ଆସିଛି। ସୋସିଆଲ ମିଡିଆରେ ଅନେକ ୟୁଜର୍ସ କମେଣ୍ଟ ଦେଇଛନ୍ତି। ଦେଖିବା, ଏ କମେଣ୍ଟ ଉପରେ ଆପଣ ନଜର ପକାନ୍ତୁ। ଜଣେ ଦର୍ଶକ ଲେଖିଛନ୍ତି, ଭଲ କରିଛନ୍ତି, ଭେରି ଗୁଡ୍। ଅନ୍ୟ ଜଣେ ମଧ୍ୟ କମେଣ୍ଟ କରିକି ଦର୍ଶକ ଲେଖିଛନ୍ତି, ଆଉ କେତେ ଦିନ ପରେ ଯୌତୁକ ପାଇଁ ବୋହୂକୁ ତଡ଼ିଦେବେ ଘରୁ। ଅନ୍ୟ ଜଣେ ଦର୍ଶକ ଲେଖିଛନ୍ତି, ବାପା ମାଙ୍କ ଛଡ଼ା ଜୀବନରେ ଆଉ କେଉଁ ଝିଅକୁ ବିଶ୍ୱାସ କର ନାହିଁ, କଳିଯୁଗ ଚାଲିଛି, ଦେଖ ଆଗକୁ କ'ଣ ହେଉଛି। କାରଣ ଗୋଟେ ଝିଅ ତା ବାପା ମାଙ୍କୁ କଷ୍ଟ ଦେଇଛି। ଏଭଳି ଅନେକ ଦର୍ଶକ ଆମକୁ କମେଣ୍ଟ କରି ଜଣାଇଛନ୍ତି। ତେବେ ଏଥିପ୍ରତି ଆପଣଙ୍କର ମତ କ'ଣ? ଆପଣ ମଧ୍ୟ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏ ଦୁହେଁ ଠିକ୍ କରିଛନ୍ତି ନା ବାପା ମା ଠିକ୍ କରିଛନ୍ତି? ଆଉ କିଏ ଭୁଲ କରିଛନ୍ତି, କିଏ ଠିକ୍ କରିଛନ୍ତି? Bureau report, Odisha Bhaskar.